କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡବାନ୍ଧଗୋଡା ପଞ୍ଚାୟତରେ ଶ୍ରୀ ଜଗନ୍ନାଥ, ମା ମହାଲକ୍ଷ୍ମୀ ଏବଂ ମା ବିମଳାଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ଅଙ୍କୁରାରୋପଣ ଓ ଦିବ୍ୟକର୍ମ ଆରମ୍ଭ ହୋଇଥିଲା। ପୂଜକ ଜଗନ୍ନାଥ କରଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ନୀଳମଣି ପଣ୍ଡା, ମନୋରଞ୍ଜନ ପଣ୍ଡା, ସୁଶାନ୍ତ କୁମାର ଦାସ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନରେ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଭଜନ ସନ୍ଧ୍ୟା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ, କୃଷ୍ଣଚନ୍ଦ୍ର ସାବତ, ମନୋରଞ୍ଜନ ମହାପାତ୍ର, କୁମାର ମଦନ, ସୁଶ୍ରୀ ଯାଜ୍ଞସେନୀ ଏବଂ ସୁଶ୍ରୀ ଈଶ୍ୱରୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ସକାଳୁ କଳସ ଯାତ୍ରା ସାଙ୍ଗକୁ ବୈତରଣୀ ନଦୀର ଝାଡ଼େଶ୍ୱରଙ୍କ ପୀଠରୁ କଳସ ଯାତ୍ରା ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପୂର୍ବତନ ଶିକ୍ଷକ ସଞ୍ଜୟ ବସନ୍ତ ଚକ୍ରଙ୍କ ବଡ଼ପୁଅ ଶ୍ରୀଯୁକ୍ତ ସୌମ୍ୟ ଶଙ୍କର ଚକ୍ର ଏବଂ ତାଙ୍କ ପତ୍ନୀ ରୂପାଲୀ ଚକ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ସାଙ୍ଗକୁ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର ଏବଂ ସାଥୀ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିବେନ୍ଦ୍ର ଚକ୍ର, ପଙ୍କଜ ଚକ୍ର, ବୁବୁଲ ଚକ୍ର, ପବିତ୍ର ପଲେଇ, ଶ୍ରୀକ୍ଷେତ୍ର ପଲେଇ, ପ୍ରଶାନ୍ତ ଚକ୍ର, ଗୋପାଳ ବିଶ୍ୱାଳ, ଅଜୟ ଶାହ, ନିଶିକାନ୍ତ ସାମଲ, ଅରୁଣ ନାୟକ, ସଞ୍ଜୟ ରାଉତ, ଦେବାଶିଷ ଭୂୟାଁ, ସ୍ୱାଧୀନ ଚକ୍ର, ସ୍ୱରାଜ ଚକ୍ର, ଦେବାଶିଷ ଚକ୍ର, ଅଜୟ ରାଉତ, ସ୍ୱାଧୀନ ସଂଗ୍ରାମ ରାଉତ, ଅବିନାଶ ନାୟକ, ଅମିତ ଚକ୍ର, ବିକ୍ରମ ଚକ୍ର, ଚିକୁ ନାୟକ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝର ଘସିପୁରାରୁ ରଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ,
ବିଶ୍ୱ 27।